ଜାତୀୟ ରାଜପଥ ଉପରେ ବଣୁଆ ହାତୀ, ଫଳରେ ଗାଡ଼ି ଚଳାଚଳ ଠପ୍। ଆଠଗଡ଼ର ବାଳି ବଉଳ ଛକ ନିକଟସ୍ଥ ଜାତୀୟ ରାଜପଥ 49ରେ ହାତୀପଲ ଥିବାରୁ କଟକ ଅନୁଗୁଳ ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ବର୍ତ୍ତମାନ ସମୟର ଆପଣ ତାଜା ଚିତ୍ର ଦେଖୁଛନ୍ତି। ଆଠଗଡ଼ ବଉଳ ଛକ ନିକଟରେ ହାତୀପଲ ରାଜରାସ୍ତା ଉପରେ ଅଛନ୍ତି ଏବଂ କଟକ ଅନୁଗୁଳ ମଧ୍ୟରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ରାସ୍ତା ଉପରେ ହାତୀମାନେ ଚଳପ୍ରଚଳ କରୁଛନ୍ତି ଏବଂ ଏକ ବଡ଼ ହାତୀପଲ ବର୍ତ୍ତମାନ ସମୟରେ ଆଠଗଡ଼ ରାଜରାସ୍ତା ଉପରେ ଚଳପ୍ରଚଳ କରୁଥିବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛନ୍ତି। ରାଜପଥରେ ଗାଡ଼ି ଚଳାଚଳ, ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି। ବନ ବିଭାଗ ପହଞ୍ଚି ହାତୀମାନଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି। ପୂର୍ବରୁ ମଧ୍ୟ ଏକାଧିକ ଥର ଆଠଗଡ଼ ଅଞ୍ଚଳରେ ରାଜରାସ୍ତା ଉପରେ ହାତୀପଲ ଚଳପ୍ରଚଳ କରିବା ଯୋଗୁଁ, ରାଜରାସ୍ତା ଅତିକ୍ରମ କରିବା ଯୋଗୁଁ ଏବଂ ଜନବସତି ମୁହାଁ ହେବା ଯୋଗୁଁ ଅନେକ ସମୟରେ ଟ୍ରାଫିକ ବ୍ୟବସ୍ଥା ବ୍ୟାହତ ହୋଇଛି। ଏଭଳି ସ୍ଥିତିରେ ବର୍ତ୍ତମାନର ତାଜା ଖବର ଅନୁସାରେ ବର୍ତ୍ତମାନ ସମୟରେ ମଧ୍ୟ 49 ନମ୍ବର ଜାତୀୟ ରାଜପଥରେ ଆଠଗଡ଼ର ବାଳି ବଉଳ ଛକ ନିକଟରେ ହାତୀପଲ ରାଜରାସ୍ତା ଉପରେ ଚଳପ୍ରଚଳ କରୁଥିବାରୁ ଉଭୟ ପାର୍ଶ୍ୱରେ ବହୁ ପରିମାଣରେ ଯାତ୍ରୀ ଏବଂ ସାଧାରଣ ଜନତା ଅଟକି ରହିଛନ୍ତି। ଶହ ଶହ ସଂଖ୍ୟାରେ ଗାଡ଼ି କଟକ ଅନୁଗୁଳ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି, କାହିଁକିନା ଆଠଗଡ଼ରେ ହାତୀ ରାଜରାସ୍ତା ଉପରେ ଚଳପ୍ରଚଳ କରୁଛନ୍ତି। ସେମାନେ ପାଣି ପାଇଁ ହୋଇପାରେ, ଖାଦ୍ୟ ପାଇଁ ହୋଇପାରେ କିମ୍ବା ସାଧାରଣ ଭାବରେ ଜଙ୍ଗଲରୁ ଜଙ୍ଗଲ ଅତିକ୍ରମ କରିବା ଭିତରେ ବର୍ତ୍ତମାନ ରାଜରାସ୍ତାରେ ଆସି ପହଞ୍ଚିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, କେତୋଟି ହାତୀ ବର୍ତ୍ତମାନ ସମୟରେ ରାଜରାସ୍ତାରେ ଅଛନ୍ତି ଏବଂ ତାଙ୍କୁ ଘୋଡ଼ାଇବା ପାଇଁ କି ପ୍ରକାର ପଦକ୍ଷେପ ସବୁ ନିଆଯାଉଛି?
ହଁ ଅଭିନବ, ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି, 18ରୁ 20 ହାତୀ ଯେହେତୁ ଆଠଗଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଆଠଗଡ଼ ଅଞ୍ଚଳରେ ରହୁଛନ୍ତି ଏବଂ ଆଠଗଡ଼ର ଯୋଉ 55 ନମ୍ବର ଜାତୀୟ ରାଜପଥ ଅଛି ବାଳି ବଉଳ ନିକଟରେ, ଯେତେବେଳେ ହାତୀ ଜଙ୍ଗଲ ଭିତରେ ବର୍ତ୍ତମାନ ଛୋଟ ଛୋଟ ଗଛ ଅଛି, ବିଶେଷ କରି ବେଶୀ ଗଛ ନାହିଁ। ତେବେ ଏଇ ରାସ୍ତା କଡ଼ରେ ଯୋଉ ଗଛ ଅଛି, ସବୁ ଆମ୍ବ ଗଛ ଅଛି, ସେଇ ଆମ୍ବ ଖାଇବା ପାଇଁ ଜଙ୍ଗଲରୁ ହାତୀ ପଳେଇ ଆସୁଛନ୍ତି। 55 ନମ୍ବର ରାଜପଥରେ ଠିଆ ହଉଛନ୍ତି ଆସିକି। ତେବେ ସେଇ ହାତୀକି ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ଚେଷ୍ଟା ଜାରି ରଖିଛି। ତେବେ ଆଜି ଫରେଷ୍ଟର ଗାର୍ଡ ଜଣେ ହାତୀ ଘଉଡ଼ାଉଥିଲା ବେଳେ ଆହତ ମଧ୍ୟ ହେଇଛନ୍ତି। ତେବେ ଏଇ ହାତୀ ବାରମ୍ବାର ବାରମ୍ବାର ହାତୀ ରାଜରାସ୍ତା ଉପରେ ଠିଆ ହଉଛନ୍ତି, ଯାହାଫଳରେ କି ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କଲେ ମଧ୍ୟ ବିଫଳ ହଉଛନ୍ତି ବନ ବିଭାଗ। ଅଭିନ୍ନ।
ନିହାତି ଭାବରେ, ଏବଂ ଆଉ କିଛି ସମୟ ପରେ ସଞ୍ଜ ହେବାକୁ ଯାଉଛି, ଅନ୍ଧାର ହୋଇଯିବ। ଏଭଳି ସ୍ଥିତିରେ ତା ପୂର୍ବରୁ ରାସ୍ତାରେ ଟ୍ରାଫିକ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଅପରପକ୍ଷରେ ହାତୀମାନଙ୍କୁ କେଉଁ ପ୍ରଣାଳୀରେ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି? କୌଣସି ପ୍ରକାର ବିସ୍ଫୋରଣ କରାଯାଉଛି, ଶବ୍ଦ ସୃଷ୍ଟି କରାଯାଉଛି, ନିଆଁହୁଳାର ବ୍ୟବହାର କରାଯାଉଛି ବା କ'ଣ ପ୍ରକ୍ରିୟା ରହିଛି?
ଭିନ୍ନ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ, ଯେହେତୁ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ମଧ୍ୟ ସେଠି ଷ୍ଟାଫ ଉପସ୍ଥିତ ଅଛନ୍ତି ଏବଂ ଦୁଇ ଉଭୟ ପକ୍ଷରେ ଗାଡି ମଧ୍ୟ ଯାତାୟାତ ପାଇଁ ବନ୍ଦ ହୋଇଯାଇଛି। ତେବେ ହାତୀ ରାଜରାସ୍ତା ଉପରେ ହାତୀ ରହୁଛନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ, ଯେହେତୁ କେବଳ ସନ୍ଧ୍ୟା ପାଇଁ ଟର୍ଚ୍ଚ ବ୍ୟବହାର କରାଯାଉଛି ଏବଂ ଗାଡି ମଧ୍ୟ ବ୍ୟବହାର କରାଯାଉଛି। ତେବେ ଏଲିଫ୍ୟାଣ୍ଟ ଟ୍ରାକର ମଧ୍ୟ ରହୁଛନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ କୌଣସି ପ୍ରକାର ବାଣ କି ବ୍ୟବସ୍ଥା କରାଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ତମାମ ଅପଡେଟ୍ ପାଇଁ। ତେବେ ବନ କର୍ମଚାରୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ହାତୀ ଯେତେବେଳେ ବେଶୀ ଖରା ହେଇଯାଉଛି, ରାସ୍ତା କରରେ ଆମ୍ବ ଗଛ ଅଛି, ତେଣୁ ପଳେଇ ଆସୁଛନ୍ତି ଛାଇକି ଟିକେ। ଆଉ ତେଣୁ ଆମେ ସବୁ ସଜାଗ ରହିକି ତାକୁ ଇଏ କରୁଛୁ। ହାତୀ ୱାଚର ସବୁ ଆମର ଅଛନ୍ତି, ପାରା ଅଛନ୍ତି, ପାରା ୱାଚର ଅଛନ୍ତି।
ଯେହେତୁ ଜଙ୍ଗଲ ଧ୍ୱଂସ ହେଇ ଚାଲୁଛି, ବର୍ତ୍ତମାନ ରୋଡ଼ କରରେ ଆମ୍ବ ଗଛ, ନିମ ଗଛ ସବୁ ଛାଇ ଅଛି, ସେଇ ସକାଶେ ହାତୀମାନେ ପଳେଇ ଯାଉଛନ୍ତି ରୋଡ଼ ସାଇଡ଼କି। ଆଉ
ତେବେ ଆପଣମାନେ ଯାତାୟାତରେ
ବାଧାବିଘ୍ନ ସୃଷ୍ଟି ହେଉଛି, ଗାଡ଼ି ମଟର ଛିଡ଼ା ହେଉଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ଫରେଷ୍ଟକୁ ଫୋନ୍ କଲେ ଫରେଷ୍ଟମାନେ ଆସି ତଡ଼ୁଛନ୍ତି। ବର୍ତ୍ତମାନ ତଡ଼ିବା ଦ୍ୱାରା ଜଣେ ଫରେଷ୍ଟର ପଡ଼ି ଗୋଡ଼ ହାତ ଖଣ୍ଡିଆ ହେଇଛି।